ଆଜ୍ଞା ନମସ୍କାର। ଆଜି ଆମେ ଯିମା ଥପାପାଲି ଗାଁ। ଥପାପାଲି ଗାଁ ଆମର ଝାଙ୍କରପାଲି ପଞ୍ଚାୟତରେ ଅଛେ, ଯେନ୍ଟାକି ପାହାଡ଼ର ତଲେ ଅଛେ, ପୁରା ଭିତରକେ। ଆଉ ଜାଗାଟା ଆପଣ ଦେଖି ପକଉନ୍, ଇଠାନ ଅଛେ ଥପାପାଲି। ଆଉ ଟିକେ ଆଗକେ ଗଲେ ଆମେ ତାକର ସାଙ୍ଗେ କଥାବାର୍ତ୍ତା ହେମା, ଯେନ୍ମାନେ ବୁଡ଼ି ଅଞ୍ଚଳନୁ ଆସିକରି ଇ ଗାଁରେ ବସିଛନ୍। ତ କେନ୍ କେନ୍ ଗାଁନୁ ଆସିକରି ଥପାପାଲି ଗାଁରେ ଲୋକମାନେ ରହୁଛନ୍, ସେମାନଙ୍କୁ ଚାଲୁନ୍ ଆମେ ପଚରାମା, ଦେଖମା କେନ୍ତା ଅଛନ୍, ଗାଁ କେନ୍ତା ଅଛେ, ତାକର ବିଷୟରେ ଜାନମା। ଆସୁନ୍ ଦେଖିଯିମା। ଆଜ୍ଞା ନମସ୍କାର। ଏଟା ଇ ବାଟେ ବାଟେ ଏଟା ଡ୍ୟାମ୍ କେ ଯାଏସନ୍?
ହଁ।
ଥପାପାଲି ଡ୍ୟାମ୍।
ହଁ, ଥପାପାଲି।
ଇନୁ କେତେ ଦୂର ଅଛେ?
ଇନୁ ହେବା ମାଇଲେ କମ୍ ହେବା କି ମାଇଲେ, ମୁଁ ତ କଳନା କରି ନାଇଁ ପାରେ ଟିକେ ହେବାଟା।
ବୁଡ଼ି ଅଞ୍ଚଳର କେନ୍ ହେନୁ ଆଇଲ ବେଲେ କେଡ଼େଟେ ଥିଲ?
ମୁଇଁ 7 ବର୍ଷ ହେଇଥିଲି।
7 ବର୍ଷ ହଉଥିଲା। ଏତେ ବର୍ଷ ଆସିକରି ଇନୁ ଅଛ? କ୍ୟାମ୍ପ ଥିଲା ବେଲେ ଇନୁ?
ନାଇଁ, କ୍ୟାମ୍ପ ନାଇଁ ଥାଇ। ଏଇଟା ଜମି ବାଡ଼ି ଘର ଦ୍ୱାର ଏଇଟା ସବୁ ଜଙ୍ଗଲ, କେତେ ଜଙ୍ଗଲ ଥିଲା ଆଗ। ଇଟା ଗୁଡ଼ାକ ଏଇ ଗଛ ଦେଖିବି। ଏଇଟା ନକେ ବିନି ବୁଟା କେମିତି ଥିଲା, ବଉଁଶ, ଲୁହା ବଉଁଶ। ସେନା ସେ କଟେଇ ହେଇଗଲା, ବଉଁଶ ସରିଗଲା, ଗଛ ବି।
ତମେ କେତେଟା ପରିବାର ଇନିକେ ଆଇଲ ମାରଙ୍ଗନୁ?
ମାରଙ୍ଗନୁ ଆମେ ଗୋଟେ ପରିବାର ଆସିଲୁ, ଯୁଗିପାଲିନୁ ଗୋଟେ ଆସିଲୁ, କଦଲୀନୁ ତିନି ଘର ଆଇଲୁ। କଦଲୀ, ଗୁଡ଼ପାଲି କଦଲୀ। ସେ ମୋର୍ ମାମୁଁ ଘର ସେଟା। ମାରଙ୍ଗର ଆମେ ଖାଲି ଜଣେ ଆସିଲୁ, ଚାରଭାଟିରେ ଅଛନ୍, ଝାଙ୍କରପାଲିରେ ଅଛନ୍, ପରମାନପୁରରେ ଅଛନ୍, ସବୁଆଡ଼େ ଅଛନ୍।
ବୁଡ଼ି ଅଞ୍ଚଳର ସବୁ।
ହଁ, ସବୁ।
ବୋଲେ ସେନୁ ଯେନ୍ ବୁଡ଼ି ହେଇଗଲା, ତମର ଘର ଦ୍ୱାର ଜମିନ ବାଡ଼ି କେତେ ଥିଲା?
ବହୁତ, ଆମେ ଗନ୍ତିଆ ଅଂଶ।
ମାରଙ୍ଗର?
ମାରଙ୍ଗର।
ବୋଲେ ଇନୁ କେତେ ଅଛି?
ଇନେ ତଥାପି ଅଛି ଏନ୍ତା ନେଇଥିଲୁ, ଟିକେ ଠକ୍ ଫସ୍ ହେଇଗଲା, ନେଲେ ଆମେ 15-20 ଏକର ଜମି ନେଇଥିଲୁ ଏখাନେ।
ହଁ। ବୋଲେ ସେନୁ ଜାଗାଟା ଆପଣଙ୍କର ଭଲ ଲାଗୁଥିଲା କି ଇନ ଭଲ ଲାଗୁଥିଲା?
ସେଟା ବି ଭଲ ଜାଗା ଆଉ ଏଇଟା ବି ସେନ୍ ଭଲ ଜାଗା ଆଉ।
ଏଛିନି ତ ଇନ
ଏଛେନ୍କେ ଏଛେନ୍ଟା ଭଲ ହେଲା, ନାଇଁଲେ ଆଗ ଯେତେବେଳେ ପହଲା ଆସିଲୁ ବେଲେ ବହୁତ ଅଜବ ଥିଲା ଏଇଟା। ଇ ରୋଡ଼ ରାସ୍ତା କିଛି ନାହିଁ।
ଏଇ ଜଙ୍ଗଲ ରହିଥିବା ସବୁ, ଜଙ୍ଗଲୀ ଜୀବଜନ୍ତୁ ରହିଥିବେ।
ହଁ।
ବୋଲେ କୁଡ଼ି କୁଡ଼ା କରି ଖେତ ଖାତା ବନେଇଥିବେ। ଏଇଟା ବନ କଣ୍ଟା କେନ୍ତା କରଲେ ଗାଧବାର୍ ଲାଗି?
ନାଇଁ, ବନ କଟା ସେଟା ଆଗୁ।
ଆଗରୁ ଥିଲା?
ଥିଲା।
ଥପାପାଲି ଗାଁଟା ମାନେ ଆପଣ ଆସିଲେ ବେଲେ ଆଗରୁ ଥିଲା?
ହଁ, ଆଗରୁ।
କେତେ ଲୋକ ଥିଲେ ଏଇଠାନ ଗାଁରେ?
ତଥାପି 50-60 ଘର ଥିଲେ ଇଆଡ଼େ ସିଆଡ଼ୁ କରି।
ଆଦିବାସୀ ମାନେ ଥିଲେ?
ଚାରିଟା ପଡ଼ା ଅଛି ଏଇଟା, ପୂର୍ବ, ପଶ୍ଚିମ ଆଉ ଉତ୍ତର, ଦକ୍ଷିଣ, ଚାରିଟା ପଡ଼ା ଅଛି।
କାଁ କାଁ ପଡ଼ା?
ଏଇଟା ଆମରଟା ଏଇଟା କୁଲତା ପଡ଼ା ବୋଲସୁଁ, ସେଟାକେ ଜାମପଡ଼ା ବୋଲସୁଁ, ସେଟାକେ ଲୁହାଖାଣ ପଡ଼ା ବୋଲସୁଁ, ଆଉ ସେଟାକେ ଜୁହ୍ନାପଡ଼ା ବୋଲସୁଁ। ଏ ଚାରିଟା ପଡ଼ା ଅଛି। ଚାରି ଲୋକ, ଚାରି ପଡ଼ାର ଗାଁ ଲୋକ ହେଇକି ଏକ ହେଇଥିଲୁ, କିନ୍ତୁ ଏଛେନ୍ ଦୁଇ ବାଡ଼ ଅଛି।
ବୋଲେ ଇଆଡ଼ୁ କରି ସେ ମରା ପତ୍ରା ଦେଇ ଯାଏସନ୍, ଇ ବାଟେ ଯାଏସନ୍?
ଏଇ ରୋଡ଼ ଏଇଟା।
ଡ୍ୟାମ୍ ନୁ ପାହାଡ଼ ଆର ଫାଲେ ଅଛି?
ହଁ, ଅଛି।
ଖରା ମାସେ ହାଡ଼େ ଗାଡ଼ି ଥି ଯାଇ ହେସି?
ହଁ, ହେସି। ଏଛେନ୍ ରୋଡ଼ ହେଲାନ, ଘାଟିଟା ରୋଡ଼ ହେଇଯାଇଛି, ତଲ ତକ୍ ଟିକେ ଖରାପ ଅଛି।
ବର୍ଷା ମାସଟା ଯାଇନାଇଁ?
ହଁ, ଏଛେନ୍ ହଁ, ଏଛେନ୍ ଡ୍ୟାମ୍ କି ଯାଇନାଇଁ ତ ଏଛେନ୍।
କାଦୋ କଦା ହଉଥିବା ପାନି ଫାନି।
ଡ୍ୟାମ୍ର ପାନି ଏଛେନ୍ ଭରି ଯାଇଛେ, ଯାଇନାଇଁ। ଖରା ହେଲେ ଟିକେ ହେବା, ଯାଇ ହେସି। ଗାଡ଼ି ଗୁଡ଼ା ସବୁ ଟ୍ରାକ୍ଟର ଫାକ୍ଟର।
ଡ୍ୟାମ୍ଟା ହେଲା ବେଲେ ଏଛିନି ପାନିର ସୁବିଧା ଭଲ ହଉଛି?
ହଁ, ବହୁତ ସୁବିଧା ଅଛି। ନା, ଡ୍ୟାମ୍ଟା ତିଆରି ହେଲା, କିନ୍ତୁ କେନାଲଟା ଭଲ ଫିଟିଂ ନାଇଁ ହେଇପାରିଲା। ଭୁଲ କରିଦେଲେ।
ମାନେ ଅଲଗା ଆଡ଼ୁ ଯିବାର ଥିଲା କେଁ?
ହଁ, ଆଉ ଟିକେ ଉପରେ।
ସବୁ ଜମିନକେ ପାନି ନାଇଁ ହେଇପାରବା।
ନାଇଁ ହେଇପାରିଲା। ଆମର ଏଇଟା ଜମି ବହୁତ, ସେଟା ସେଇଟା ଜମିଟା ବେଲେ ହେଥିର୍ ଭାଗେ ଚାପୁଛି, ହେନୁ ହେଟ୍ ତକ୍ ଚାପୁଛି, ଆଉ ଏନୁ ହେଟା ନାଇଁ ଚାପବାର୍। ହେଲେ ଇଟା ଯାଇଥିଲା ବେଲେ ସେନେ ପଡ଼ିଯାଇଥିଲା, ଇ ସବୁ ଚାପୁଛି।
ବୋଲେ ତମର ଥପାପାଲି ଗାଁର ଟୋଟାଲ ସିଟ୍ କେତେ ଏକର ଅଛି?
ହେଟା ମୁଇଁ କହି ନାଇଁ ପାରବି।
1000, 2000 ଏକର ହେବା?
ହଁ, 1000 ପାଖାପାଖି ଥିବା।
ବଡ଼େ ଏରିଆ ତ ଅଛି ଏଟା, ଆମେ ଦେଖିଲୁ ପୁରା ପାହାଡ଼ ତକ ଲାଗିছে ଜମି।
ହଁ, ଆମର ଏଇଟା ଆମର ଥପାପାଲିଟା ଏଇଟା ଇନ୍ଦା କରି ଏଇଟା ଥପାପାଲି। ଫେର୍ ସେନୁ ସରଗିପାଲି ଅଛି, ସେନୁ ଫେର୍ ଝାଙ୍କରପାଲି ଅଛି, ସେନୁ ଫେର୍ ଚାରଭାଟି ଅଛି, ସେନୁ ଫେର୍ କଣ୍ଟାପାଲି ଅଛି, ସେନୁ ଲଙ୍ଗମାଲ ଅଛି, ରୁଣୀ ମହୁଲ ଅଛି, ଗଣାଢି ଅଛି, ଏଇଟା ଭାବରେ ଏନ୍ତା ଗାଁ ମାନେ ଅଛି।
ବୋଲେ ହୀରାକୁଦ ବୁଡ଼ିଟା ଯେନ୍ ହେଲା, ପାଏନ୍ ସେନୁ ଯେନ୍ ବାନ୍ଧିଦେଲେ ବୋଲେ ବୁଡ଼ି ଗଲା ସବୁ ଗାଁ ମାନେ। ଆପଣଙ୍କୁ ହୀରାକୁଦ ବାନ୍ଧ ବନବାରଟା ହେଟା ଭଲ୍ ହେଲା ବୋଲିକରି ଭାବସନ୍ କି ଖରାପ ହେଲା?
ଭଲ୍ ହେଲା, ଭଲ୍ ହେଲା ବୋଲି ଭାବୁଛନ୍, କିନ୍ତୁ ବହୁତ ଇଆଡ଼େ ଉନ୍ନତି ହେଲାନି, ବିଜଲି ବାହାରିଲା, ଡାଲୁଆ ବି ହେଲା, ସବୁଆଡ଼େ ପାଏନ୍ କାନ୍ ସୁବିଧା ହେଲା।
ଆଉ ଯେନ୍ ମାନେ ବୁଡ଼ିଗଲେ?
ବୁଡ଼ିଗଲେ ଯେ ଯେନ୍ତା ବୁଡ଼ିଛନ୍ ବୁଡ଼ିଛନ୍, ଯେ ମାଥର ବି ଗରିବ ହେଇଛେ, ଆଉ ଗରିବ ବି ମାଥର ହେଇଯାଇଛି।
ବୁଡ଼ଲା ବେଲେ।
ବୁଡ଼ଲା ବେଲେ ବୁଡ଼ି ଅଞ୍ଚଳ ଆସିଲା ବେଲେ ସେ ଯାହା ଗରିବ ଥିଲେ ଇଆଡ଼େ ମାଥର ହେଇଯାଇଛନ୍ତି।
ଯିଏ ଭଲ୍ ଜାଗା ପାଇଲା, ଯାହାକେ ସୁବିଧା ହେଲା, ସେ ଧନୀ ହେଇଯାଇଛେ।
କମ୍ ଟଙ୍କା ପାଇକିରି ସେମାନେ ସଞ୍ଚି ରଞ୍ଚି କରି ଜମିଟା ଘିନି ପକେଇଛନ୍।
ହଁ।
ଆଉ ଯିଏକି ମାଥର ଲୋକ ସେ ଗରିବ ହେଇଯାଇଛି,
ହଁ ହଁ
ବଦଳ ହେଇଯାଇଛି।
ହେଲା ବେଲେ ଆପଣ ଯେନ୍ ଆଇଲେ ବିସ୍ଥାପିତ ହେଇକରି ଏନିକେ, ହେତେବେଲେ ଇନ ତ କ୍ୟାମ୍ପ ନାଇଁ ଥାଇ, ଗାଁଟା ଆଗରୁ ଥିଲା ବେଲେ ଇନ ଆସିକରି ବସିଛନ୍।
ହଁ।
ବେଲେ ଆପଣଙ୍କୁ ବୁଡ଼ି ଅଞ୍ଚଳର ଲୋକ ବୋଲିକରି ସରକାର ତରଫନୁ ଲାଇନ୍, ଇଲେକ୍ଟ୍ରି, ରୋଡ଼ ରାସ୍ତା, ବନକଟା, କିଛି ଜମିନ ବାଡ଼ିର ସୁବିଧା ସରକାର ଆଡ଼ୁ ହେଇଥିଲା?
ହଁ, ଏଛେନ୍କେ ଆଗ ନାଇଁ ଥାଇ, କିନ୍ତୁ ଇହାଦେ ଧୀରେ ଧୀରେ କରି ଧୀରେ ଧୀରେ କରି ହେଇଛି। ହେଲେ ଆଗ ନାଇଁ ଥାଇ, ଯେତେବେଳେ କଂଗ୍ରେସ ଅମଳ ଥିଲା, କଂଗ୍ରେସ ଯେତେ ଦିନ ପାଇଥିଲା ନାଇଁ ଥାଇ, କିନ୍ତୁ ଧୀରେ ଧୀରେ ଆମର ଏଇ ଯେନ୍ ସେ ସରକାର ଯେନ୍ ହେଲେ, ବିଜେଡ଼ି ବିଜେପି ଯେନ୍ ହେଲେ, ହେତୁ କରି ଏତ୍କେ ଏଇ ସବୁ ଜାଗାରେ ଧୀରେ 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 ରୋଡ଼ ରାସ୍ତା ହେଲା, ବନକଟା ପାଣି, ହଁ, ପାଣି ହେଲା।
ରୋଡ଼ ରାସ୍ତା ହେଲା, ଘର ହେଲା, ପାନି ସୁବିଧା ହେଲା, ବନକଟା ଲାଇନ୍ ଲାଗଲା, ଏଇଟା ମାନେ ସବୁ ଏବେ ହେଇଛି। ଠିକ୍ ଅଛି ଆଜ୍ଞା, ଆପଣ ଆମକୁ ଏତ୍କି ସୂଚନା ଦେବାର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ।
ତ ଆଜ୍ଞା ମାନେ, ଆମେ ଥପାପାଲି ଗାଁକେ ଆସିକରି ଯେନ୍ଟା ପଚରାବାର ଥିଲା ପଚରେଇ କରି ବୁଝି ସାରିଦେଲୁନ। ଆପଣମାନେ ବି ଦେଖିଲେ ଭିଡ଼ିଓଟା। ଆଉ ଏବେ ଆମେ ଥପାପାଲି ଗାଁରୁ ବାହାରୁଛୁଁ। ଆଉ ପଛାଡ଼େ ଥିଲା ଥପାପାଲି ଗାଁ, ଏଇଟା ରାସ୍ତା ମୁଇଁ ଆସିକରି ଏଠାନ ଏଣ୍ଡିଙ୍ଗ କରିଦେଉଛେଁ। ବେଲେ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆମେ ଯେନ୍ ମେହନତଟା କରୁଛୁଁ, ଗାଁ ଗାଁ ଯାଉଛୁଁ, ସବୁଆଡ଼େ ବୁଲୁଛୁଁ, ଖରା ବର୍ଷା ବହୁତ ହଉଛେ, ତ ସେଥିର୍ ହିସାବେ ଆପଣ ଆମର ଭିଡ଼ିଓର ମେହନତର ଫଳଟା ଲାଇକ୍ କରି କରି ଦେବେ, କିଛି କମେଣ୍ଟ କରିବେ, ଯେନ୍ଟା ହେଲା ନାଇଁ ହେଲା ଆମକୁ ବତାବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍କେ ଅନ୍ କରିଦେବେ, ହେଲେ ଘଣ୍ଟିକେ ବଜେଇ କରି ଆମର ଭିଡ଼ିଓ ମାନେ ସାଙ୍ଗେ ସାଙ୍ଗେ ଛାଡ଼ିଲେ ଆପଣଙ୍କ ନିକେ ଯାଇପାରବା ଆଉ ଆପଣମାନେ ଆରାମସେ ଦେଖିପାରବେ। ତ ଆପଣମାନଙ୍କୁ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ରହୁଛୁଁ, ଭେଟ ହେମା ଆଉ ଗୋଟେ ଭିଡ଼ିଓରେ।